ଟଙ୍କାର ଋଣ ଜାଲିଆତି ନେଇ ଖୋଳତାଡ଼ ଆରମ୍ଭ। ନ୍ୟୁଜ୍ ସେଭେନରେ ଖବର ପରେ ଭବାନୀପାଟଣା ଉତ୍କଳ ଗ୍ରାମୀଣ ବୋର୍ଡ ଶାଖାରେ ଛାନଭିନ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଘୋଟାଲା ପଛରେ ବଡ଼ ରାକେଟ୍। ଚିଟ ସାମ୍ରାଜ୍ୟ ଉପରେ ପୁଣି ପୋଲିସର ନଜର। ଗ୍ୟାଙ୍ଗଷ୍ଟର କେନ୍ଦ୍ରାପଡ଼ା ଘରେ ଏସ୍ଟିଏଫ୍ ଟିମ୍ର ଅତର୍କିତ ଚଢ଼ାଉ। ଧରାପଡ଼ିଗଲେ ଦୁଇ ଭାଇ ଓ ଷଢ଼ୁ। ଠିକାଦାର ଅପହରଣ ମାମଲାରେ ତିନି ଥିଲେ ୱାଣ୍ଟେଡ୍। ପାଟଣାଗଡ଼ ବିଧାୟକଙ୍କ ଅଡୁଆ ଛିଡୁନି। ଏମ୍ଏଲ୍ଏ ସରୋଜ ମେହେରଙ୍କ ଜାମିନ ଆବେଦନର ଖାରଜ ପାଇଁ ହାଇକୋର୍ଟ ଗଲେ କନିଷ୍ଠ ଯନ୍ତ୍ରୀଙ୍କ ପରିବାର। ସେପଟେ ଡେଡଲାଇନ୍ ସରିଲା, ପୁଣି ଆନ୍ଦୋଳନ ପାଇଁ ଆଦିବାସୀ ସଂଘର ମସୁଧା। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ଏମ୍ବିଏରେ ପ୍ରଦୀପ କମ୍ପ, ଏମ୍ସିଏରେ ସ୍ମିତାରାଣୀ ଟପର। ସେପଟେ 21ରେ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ରେଜଲ୍ଟ ନେଇ ସୂଚନା ଦେଲେ ମନ୍ତ୍ରୀ। ପୁଣି ତେଜିଲାଣି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅଗଷ୍ଟ 30 ସୁଦ୍ଧା କାର୍ଯ୍ୟ ନ ଆଗେଇଲେ ସେପ୍ଟେମ୍ବର 1ରୁ ଜୋରଦାର ଆନ୍ଦୋଳନ ଚେତାବନୀ। ଓକିଲଙ୍କ ଦାବିକୁ ବିଭିନ୍ନ ମହଲରୁ ସମର୍ଥନ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସ୍ୱାସ୍ଥ୍ୟ ଖରାପ। 6 ମାସ ହେଲା ଅଚଳ ultrasound machine. Trauma care centre AC ଅଚଳ, ତଳେ ଗଡୁଛନ୍ତି ରୋଗୀ। ପରିମଳ ବ୍ୟବସ୍ଥା କଥା ପଚାରେ କିଏ?